ହେଉଛି ମୋର ରିକ୍ୱେଷ୍ଟ। କଟିଗଲା ଫୋନଟା। ଏ ହେଉଛି ମୋର ରିକ୍ୱେଷ୍ଟ। କାହା ଉପରେ ମୁଁ ରିଭିଲ୍ କରିବି, କୋଉ ଜିନିଷ ଉପରେ ରିଭିଲ୍ କରିବି, ସିକ୍ରେଟ୍ ରଖିଛି। ତ ଆପଣମାନେ ପ୍ଲିଜ୍ ଗେସ୍ କରିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ। ଦେଖିବା କାହା କେତେ ଜଣଙ୍କର କଥା ମାନେ ଠିକ୍ ହେଉଛି। ମୋ ସବସ୍କ୍ରାଇବର ମାନେ ମୋତେ ସତରେ ଚିହ୍ନିଛନ୍ତି ନା ନାହିଁ, ମୋର କ'ଣଟା ହେଉଛି ସେମାନେ ଫିଲ୍ କରିଛନ୍ତି ନା ନାହିଁ, ପ୍ଲିଜ୍ କମେଣ୍ଟ କରିକି କହିବେ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, welcome କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ। ଆଜି ହେଉଛି ଶନିବାର। ତ ସକାଳୁ ସକାଳୁ ବର୍ଷା ବହେ ଛେଚିକି ଗଲାଣି। ତ ମୁଁ ପୂଜା ସାରିକି ଶୋଇକି ଏଇନା ଉଠିଲି, ନାଲି ଚାହା ପିଇ ସାରିଲିଣି, ଆପଣମାନଙ୍କ ପାଖରେ ସେୟାର କରିନି। ଏଇଠି ସୁଇଟ୍ କର୍ନ ବସିଛି ପ୍ରେସରରେ, ଗୋଟେ ସିଟି ଆସିଲେ ଖାଇବା। ତା ଭିତରେ ଇଚ୍ଛା ହେଲା ଖାଇବା ପାଇଁ ବାଦାମ, ସରି, ମିକ୍ସଚରକୁ ମୁଢ଼ି। କ୍ଲାଇମେଟଟା ଦେଖୁଛି କେମିତି ହେଇଛି, ଦେଖନ୍ତୁ କ୍ଲାଇମେଟ କେମିତି ହେଇଛି। ବର୍ଷା ବହେ ଛେଚି ଯାଇଛି, ଟପ୍ ଟପ୍ ପାଣି ବି ପଡୁଛି, ଦେଖିପାରୁଥିବେ। ତ ସେଥିପାଇଁ ମୁଁ କହିଲି ଏଇଠି ଯାଉଛି ମିକ୍ସଚରକୁ ମୁଢ଼ି ଟିକେ ଖାଇବା, ତାପରେ ସୁଇଟ୍ କର୍ନ ସିଝି ଯାଇଥିବ, ଖାଇକି ରୋଷେଇ ବସେଇବା। କ'ଣ ରୋଷେଇ କରିବା ଦେଖାଯାଉ। ଆଜି ଖାଇସାରେ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ତା ସାଙ୍ଗେ ଟିକେ ପକେଇଦେଲି ମିକ୍ସଚର, ଟିକେ ସୋରିଷ ତେଲ ପକେଇଦେଲି, ବାସ୍ କୁରକୁର କରି ଚୋବେଇବା କଥା। ଆଉ ବର୍ଷା ପାଗକୁ କୋଉମାନେ ବର୍ଷା ଦିନ ମୁଢ଼ି ମିକ୍ସଚର ଖାଇବା ଭଲ ପାଆନ୍ତି, ମୋତେ କମେଣ୍ଟ କରିକି କହିବେ ସାଙ୍ଗମାନେ। ମୋର ତ ଫେଭରେଟ୍ ନୁହେଁ, କାହିଁ ଇଚ୍ଛା ହେଲା କେଜାଣି। ଖାଇଦେଉ ଫଟାଫଟ, ଆପଣଙ୍କ ସହିତ କଥା ହଉଛି। ପ୍ରେସର ସେପଟେ ସୁ ସୁ ହେଲାଣି ସିଟି ଆସିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଠି ବସି ମୁଢ଼ି ଖାଉଛି, ପ୍ରେସରରେ ବସିଛି ସେଠି ମକା। ଆଉ ମୁଁ ଭାବୁଛି ଏତେ ସଜବାଜ କାହିଁ ହେଇଛି। ଯାଇଥିଲି ଅଙ୍ଗନବାଡ଼ି, କାମ ଥିଲା, ଅଙ୍ଗନବାଡ଼ିରୁ ଆସିକି ବସିଛି। ବର୍ଷା ଏମିତି ଛେଚିଲା ମାନେ ଆଉ କୁହନ୍ତୁନି, ଇଚ୍ଛା ହେଲା ମୁଢ଼ି ମିକ୍ସଚର ଖାଇବା ପାଇଁ। ଆଉ ତ କ୍ୟାମେରା ଫ୍ରଣ୍ଟକୁ ମୁଁ ପଳେଇ ଆସିଲି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଉ ଆଜି ତ ଶନିବାର, ମୁଁ ଷ୍ଟାର୍ଟିଂରୁ କହିଦେଇଛି। Welcome କରୁଛି ଆଜି ଫ୍ରେଶ୍ ଭିଡ଼ିଓକୁ, welcome କରୁଛି ଆଜିର ବର୍ଷା ଦିନିଆ ଭିଡ଼ିଓକୁ। କାରଣ ଆଜି ଯେହେତୁ ବର୍ଷା ହେଉଛି, ବର୍ଷା ଦିନିଆ ଭିଡ଼ିଓକୁ welcome କରୁଛି। ଆପଣମାନେ ସବୁବେଳେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ମୋ ଭିଡ଼ିଓ ଏମିତି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଜମା ବି ଭୁଲିବେନି। ଆଉ ଚ୍ୟାନେଲ ଯେଉଁମାନେ ପର୍ଯ୍ୟନ୍ତ ନ୍ୟୁ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ କରି ଦେଖୁନ, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ କର। ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କର, ତା ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କର। ଜମା ସାଙ୍ଗମାନେ ଭିଡ଼ିଓ ସେଟା କ୍ଲିକ୍ କଲେ ପ୍ରଥମେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ଦିନ ଯାକ ଭିଡ଼ିଓ କ'ଣ କେମିତି ରହୁଛି, ମୁଁ ତ ଷ୍ଟାର୍ଟ କଲି ମୁଢ଼ି ମିକ୍ସଚର ହିଁ ବସିକି ଖାଉଛି। ଏମିତି ହେଉଛି କଥା। ଯାଇଥିଲି ଅଙ୍ଗନବାଡ଼ି, ଅଙ୍ଗନବାଡ଼ିରେ କାମ ସାରିକି ଆସି ଏଇଠି ବସିଛି, ମୁଢ଼ି ମିକ୍ସଚର ଖାଉଛି, ମକା ଟିକେ ଖାଏ। ଭାଇନା କହୁଛି ପିଆଜ ପିଠା କରିବାକୁ, ଆଣ ଗୁଡ଼ା ଟିକେ ଖଟା ହେଇଗଲାଣି, ତ ପିଆଜ ପିଠା ଭାବୁଛି ତାଙ୍କ ପାଇଁ କରିଦେଇ ସେ ଖାଇବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଖାଇବି। ଯଦି ପିଆଜଟା ପକେଇ ଦେଇଛି ସାଙ୍ଗରେ ସିଝିଯିବ। ଖାଇସାରେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ମକା ପୁରା ସିଝିଗଲା, କାଢ଼ିଦେବା। କାଢ଼ିଦେଇକି ଆପଣ ଯେତେବେଳେ ଯେମିତି ବାହାରେ ବିକ୍ରି ହେଉଛି, ଆହା ବାବାରେ, ମୋ ହାତ କଣ ହେଇଯାଉଛି। ଜିରା ଲଙ୍କା ଗୁଣ୍ଡ ଦେଇପାରିବେ, ଲେମ୍ବୁ ଦେଇପାରିବେ, ନଚେତ ଖାଲି ଖାଇପାରିବେ, ସେମିତି କିଛି ନାହିଁ। ବିଟ ଲୁଣ ଦେଇକି ଦେଖିବ ମୁଁ କ'ଣ କେମିତି କରୁଛି, ଆକୁ କରିଦିଏ, ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ବିଟ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ତାକୁ ଭଲସେ ଚାରିଆଡ଼େ ସ୍ପ୍ରେଡ୍ କରି ଲଗେଇଦେଲି। ହେଇ ଧୂଆଁ କେତେ ଅଛି, ଆଣ ହେଇ ବାହାର କରିଦେଇଛି, ପୁରା ଟିକେ ଟିକେ ଖଟା ହେଇଗଲାଣି। ତାକୁ ପିଆଜ ପକେଇକି ଆଳୁ ପକେଇ ଯାଉଛି, ଭାଇନା ପାଇଁ ପିଠା କରିଦେବି। ଆକୁ ଖାଇଦିଏ, ତାପରେ ଯାଇକି କଥା। ଲେମ୍ବୁ ରଖିଦେବା, ଲେମ୍ବୁ ରସ ଅଛି ନା। ଚାଲନ୍ତୁ, ନେଇକି ପଳେଇ ଆସିଲି, କାଟିଛି, ଟିକେ ଥଣ୍ଡା ହେଇଯାଉ, ଖାଇବା। ଆଉ ଥଣ୍ଡା ହେଇଗଲା ପୁରା। ଆଉ ଗୋଟେ ସାଙ୍ଗମାନେ କ'ଣ କହିଲେ, ଗୋଟେ ବହୁତ ବଡ଼ କଥାଟା ଆପଣମାନଙ୍କୁ ଲୁଚେଇଛି, ସେୟାର କରିନି। ଆଉ ତ ଆପଣମାନେ ମୋ ଚ୍ୟାନେଲ୍ ଯୋଡ଼ି ହେଇକି ଥାଆନ୍ତୁ, ବହୁତ ଜଲ୍ଦି ସେଟା ରିଭିଲ୍ ହେବ। ପୁରା ସିକ୍ରେଟ୍ ରଖିଛି, କହିନି। ବହୁତ ଜଣ ମୋତେ ଇନଷ୍ଟାଣ୍ଟ ମେସେଜ୍ କଲେଣି, ଅଳ୍ପ ବହୁତ ମୋତେ ମେସେଜ୍ କଲେଣି, କୋଉଥିରେ କହିଲେ କମେଣ୍ଟ ବକ୍ସରେ କମେଣ୍ଟ କଲେଣି। ତ ମୁଁ ସେଟାକୁ ଜଲ୍ଦି ରିଭିଲ୍ କରିଦେବି, ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ। କ'ଣ ସେ କଥା ଯୋଡ଼ି ହେଇକି ରହିଲେ ଜାଣିପାରିବେ। ତ ମୁଁ ବେଶୀ ଦିନ ଡେରି କରିବିନି, ବହୁତ ଜଲ୍ଦି ମୁଁ ରିଭିଲ୍ କରିଦେବି। ଆଉ ସେଇଭଳିଆ ସିଚୁଏସନ୍ ଆସିନଥିଲା ଯାହାଫଳରେ ମୁଁ ରିଭିଲ୍ କରିଥିଲି। ଦେହଟା ତ ଏମିତି ଭଲ ରହୁନି, କରିବି। ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ, ମୁଁ କରିବି। ମକା ଖାଇସାରିଲେ କରିବିନି, ମୁଁ 2 ଦିନ ଦିନେ 2 ଦିନ ଗଲେ କରିବି। ପାଟିଟା ଡକ୍ଟର କହୁଛି ସବୁବେଳେ ରିଭିଲ୍ କରିଦେବାକୁ ଯେ, ମୁଁ କହିଲି ନାହିଁ, ଦେହଟା ଟିକେ ଭଲ ହେଇସାରୁ, ତାପରେ ଭଲସେ କ୍ୟାମେରା ଆଗରେ ବସିକି ମନ ଧ୍ୟାନ ଦେଇକି ସବୁକିଛି ଆପଣମାନେ ସେୟାର କରିବି। ଆପଣମାନେ ଯେହେତୁ ମୋର ଫ୍ୟାମିଲି, ଦୁଃଖ ହଉ ସୁଖ ହଉ ସବୁକିଛି ତ ସେୟାର କରୁଛି। ତ ମୋ ସହ ଯାହା ଘଟୁଛି କି ଘଟିଛି କି ଆଗକୁ ଘଟିବ, ସେ କଥା ବି ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ସେ ପର୍ଯ୍ୟନ୍ତ ଥାଆନ୍ତୁ। ମୋ ମକା ଏତେ ଗରମ ହେଇଛି, ମୁଁ ଖାଇପାରିବି ନା ଖାଇପାରିବି। ଲୁଣ ଟିକେ କମିଗଲା, ବିଟ ଲୁଣ ଟିକେ କମ ହେଇଗଲା। ଖାଇଦିଏ ସେମାନେ, କଥା ବି ଆଉ ବହୁତ ଭୋକ କରୁଛି ଏବେ, କିନ୍ତୁ କିଛି ଖାଇ ହଉନି। ଏଠି ସବୁ ଚେୟାରରେ ବସିଲି ନା, ଅଣ୍ଟା ବିନ୍ଧିବା ଷ୍ଟାର୍ଟ ହେଇଗଲାଣି, କ'ଣ କରିବି? ହଉ, ଖାଇଦିଏ, ମୋ ସହିତ କଥା ହଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ମକା ଖାଇସାରିଲା ପରେ ଆଉ ଦୁଇଟା ମକା ରହିଲା, ତାକୁ ଥୋଇଦେଲି। ଏଠି ଆଳୁ ପିଆଜ କାଟି ଦେଇଛି। ପିଆଜ ଚକୁଳି କରି ଯୋଉ କହୁଥିଲି ଆଣ ଟିକେ ଖଟା ହେଇ, ତା ଦେହରେ ଲଙ୍କା ପକେଇଦେବ। ବେଶୀ ଚୁନ ଚୁନ କରି ଖାଇବେନି, ଚିଚିଡ଼ି ହେବେ ସବୁ। ପକେଇ ଦଉଛି। ସୋରିଷ ତେଲ ଦେଇଦେଇଛି ତାୱାରେ, ଆକୁ ପକେଇଦେବା। କୋଉମାନେ ମାନେ ଜାରିକି କରନ୍ତି, ମାନେ ଫ୍ରାଏ କରି ତେଲରେ କରନ୍ତି। ତ ମୋ ଭାଇନା ଏମିତି ଖାଇବା ଭଲ ପାଆନ୍ତି, ଏମିତି ସରୁ ସରୁ ଏଇ ସାଇଜରେ କଟା ହେଇଥିବ, ଏକାଥରେ ଗୋଳେଇଦେବୁ, ବାସ୍ ଟିକେ ତେଲ ଅଧିକା ଦେଇକି କରିଦେବୁ। ୟା ସାଙ୍ଗରେ ପୁରା ମାନେ ପୁରା ଶିର ଶିରରେ ମିଶିଗଲା, ପୁରା ଚାରିଆଡ଼େ ସ୍ପ୍ରେଡ୍ ହେଇଯିବ, କିଛି ନାହିଁ। ଆଉ ଯୋଉ ଜାରିକି କଲେ କଣ, ତାକୁ ଖାଲି ଡେକୋରେସନ କରିବା ପାଇଁ ଉପରେ ଦେବେ ସିନା, କିନ୍ତୁ ଭିତରକୁ କିଛି ଭେଦିବନି। ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ହେଇଗଲା ପୁରା। ଆକୁ ବଢିଆ ସେ କରିଦେବେ। ଆକୁ ଘୋରେଇ ଦେବା ଦେଇକି ଫଟାଫଟ। ଗୋଟିଏ ପିଠା ଖାଇଦେବେ, ମନ ପୁରା ଶାନ୍ତି, ଆତ୍ମା ଶାନ୍ତି। ଦେଖନ୍ତୁ ସାଙ୍ଗମାନେ, ପ୍ଲେଟଟା ଆଣି ଘୋରେଇ ଦେଲି। ଆଉ ଘୋରେଇ ଦେଲେ ସେ ଭଲସେ ହେଇଯିବ। ତାପରେ ତାକୁ କରିବେ। ଆଉ ରହିଲା ଆଉ ଗୋଟେ ଖଣ୍ଡେ ହବ। ଆଉ ଏମିତି ଗୋଳେଇକି ପିଆଜରେ କଲେ କଣ କହିଲେ, ଆଳୁ ପିଆଜ ଗୋଳେଇ କଲେ ଏମିତି ଚାରିଆଡ଼େ ପୁରା ଖେଳିକି ରହିବ। ଆପଣ ଯଦି ପରଜିକି କରିବେ, ଯୋଉ ଫ୍ରାଏ କରିକି ତେଲରେ ତା ଉପରେ ଏମିତି ଗାର୍ନିସିଂ କରିକି ଦିଅନ୍ତି, ସେଟା ଶୋ ପାଇଁ ଭଲ, କିନ୍ତୁ ପାଟି କିଛି ଟେଷ୍ଟ ଲାଗେନି। ପିଆଜ ପଡ଼ିଯାଇଛି ଆହୁରି। ତ ଚାଲନ୍ତୁ ସାଙ୍ଗମାନେ, ଇଏ ହେଇଯାଏ, ତାକୁ ଓଲଟେଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଚାଲନ୍ତୁ, ପିଠାଟାକୁ ଓଲଟେଇ ଦବା। ବାବାରେ, କେମିତି ଫୁଲିଛି ଦେଖିପାରୁଛନ୍ତି ସାଙ୍ଗମାନେ? ବବଲ୍ସ ବବଲ୍ସ କେମିତି ମାନେ ପୁରା ବଢିଆ ସେ ଫୁଲି, ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ବି ହେଇଯାଇଛି। ଜୟ ଶ୍ରୀରାମ। ଦେଖନ୍ତୁ କେତେ ସୁନ୍ଦର ୟମି ୟମି ହେଇଛି। ୟା ଚାରିପଟେ ଟିକେ ତେଲ ଦେଇଦେବା ସାଙ୍ଗମାନେ। ଆକୁ ଅଳ୍ପ ତେଲ ଦେବା। ଭାଇନା ତ ଏମିତିରେ ବେଶୀ ତେଲ ଭଲ ପାଆନ୍ତିନି, ତଥାପି ଅଧିକା ହେଇଯାଇଛି, ଜାଣିପାରିଲିନି, ପକେଇଦେଲି। ଆଉ କେମିତି କଣା କଣା କରିଦେଲେ ସେ ଆଉ ଟିକେ ଭଲସେ ବାମ୍ଫ ଯାଇକି ଇଏ ହେଇଯିବ, ସିଝିଯିବ। ସିଝି ତ ଯାଇଛି। ଏମିତି କରିଦେବା। ପୁଣି ଗୋଟେ ପଟ ସାଇଡ୍ ଘୋଡ଼େଇଦେବା, ହେଇଯିବ। ତାକୁ ପୁଣି ଏଇଟା କରିଦେବା, ହେଇଯିବ। ଭାଇନାଙ୍କୁ ଦେଇଦେବା ଖାଇବାକୁ। ସାଙ୍ଗମାନେ ଦେଖ, ଏଇ ପିଠା ହେଇଗଲା। ଏଇପଟେ ଟିକେ ପୋଡ଼ପୋଡ଼ି ଆଇଛି, ଏଇପଟା କହିଲେ ସେତିକି ଥାଉ, ସେମିତି ଦେଇଦେବି, ଖାଇଦେବି। ଟିକେ ବିଟ ଲୁଣ ପରେ ଦେଲେ ଖାଇଦେବେ। ଯାଉଛି ଆଜି ଆମ୍ବ କହିଲି ଖଟା କରିବା ପାଇଁ, ତା ବାରିରୁ ଚୋରି କରିକି ଦିଟା ଆମ୍ବ ଆଣିଛନ୍ତି, ଚାରିଟା ଆମ୍ବ। ଏଇ ଆମ୍ବରେ କୋଉ ଖଟା ହବ? ମୋର ଭାରି ଇଚ୍ଛା ଅଛି ଯେ ଆମ୍ବ ଖଟା ଖାଇବା ପାଇଁ। କହିଲେ ମୁଁ ଚାରିଟା ତୋଳିଛି, ସେ ଲୋକଟା ପଳେଇଲା, ଦୌଡ଼ିକି ପଳେଇଗଲି। ଏତିକି ଆଣିଛନ୍ତି। ଏଇଟା ବୁରୁଡ଼ି ଆମ୍ବ। ଏ ଆମ୍ବ ଗୁଡ଼ା ପାଚିଲେ ଭାରି ମିଠା। ଗୁଡ଼ା ତ ବେଶୀ ବଡ଼ ହବନି, ଯେତିକି ହବ ହବ। ତାକୁ ଟିକେ ଖଟା କରିଦେଇ ଇଚ୍ଛା ଅଛି ଖାଇବା ପାଇଁ, ମାନେ ଆଉ ଖାଇବି ମାନେ ଖାଇବି। ଏଗୁଡ଼ା ଭାଙ୍ଗିକି ନସି ଖାଇଲେ ଭଲ ଲାଗେ। ପଖାଳ ନେଇଯାଅ ନା, ଏଠି ଅଛି, ନିଅ। ବିଟ ଲୁଣ ଦେଇ ଖାଇବନି। ଆଉ ଯାଉଛି ତାକୁ ୟାକୁ ବନେଇ ଦିଏ। ଆଉ କଣ ଆଜି ତରକାରୀ କରିବି ଦେଖାଯାଉ। ଆଜି ତ ଆମର କିଛି ପରିବା ନାହିଁ। କଣ ଆମର ଆଜି ହାଟ, ଶନିବାର ଶାଶୁଘର ହାଟ, ଆଜି ପରିବା ନାହିଁ। ବାଇଗଣ, ସାରୁ, ଆଳୁ, ସୋରିଷ ବେସର ଥିଲା କାଲି, ଯୋଉ ମାଛ ତରକାରୀ ଚୁନା ମାଛ ପାଇଁ ବେସରଟା ପଛରେ ଅଧିକା ବାଟି ଦେଇଥିଲି, ସେ ରହିଯାଇଛି। ତାକୁ ଯାଉଛି ସାରୁ, ଆଳୁ, ବାଇଗଣ ପକେଇ ତା ତରକାରୀ କରିଦେବି। ଡାଲି ଖାଇବାକୁ ଇଚ୍ଛା ହଉନି। ନହେଲେ ଯୋଉ ଇଏ କଖାରୁ ଥିଲା, ଇଏ ମାନେ ଖାଇଥିଲେ ହେଇଥାନ୍ତା କରିକି ବୁଟ ଆଳୁ ତରକାରୀ। ବୁଟ ଆଳୁ ତରକାରୀ ଇଚ୍ଛା ହଉନି। ଆଉ ସାରୁ, ଆଳୁ, ବାଇଗଣ, ବଡ଼ି ଫଡ଼ି ପକେଇ ତରକାରୀ ଗୋଟେ କରିଦେବି, ଆମ୍ବ ଖଟା କରିଦେବି। ଦେଖିବା କଣ ହଉଛି, ଭାତ ଯାଉଛି ନା ନାହିଁ। ଇଚ୍ଛା ହଉନି କରି ଖାଇବା ପାଇଁ ସେଗୁଡ଼ା। ଯୋଉଟା ଯେତେବେଳେ ଇଚ୍ଛା ହଉଛି ଖାଇବାକୁ ଇଚ୍ଛା ହଉଛି। ଆଜି ଟିକେ ରାଇ ଖାଇବାକୁ ମନ ହଉଛି। ଚାଲନ୍ତୁ କରିଦିଏ ଫଟାଫଟ। ସେ ଖାଇସାରିଲେଣି, ଆଣ ଆଉ ଟିକେ ରହିଛି। ଦେହ କଣ ହେଲା, ଅଣ୍ଟା ବିନ୍ଧିବା ମାନେ ଏତେ ଜୋରେ ବିନ୍ଧୁଛି, ଆଉ ଛିଡ଼ା ହେଇ ବସିଲେ ଗୋଟେ ପିଠା କଲି, ତଳେ ବସିଲି। ଆମ୍ବ କାଟିଦିଏ, ରେଡି କରେ ରୋଷେଇ ପାଇଁ। ଚାଲନ୍ତୁ ସାଙ୍ଗମାନେ, ଖଟା କରିବା ପାଇଁ ପକେଇଦେଲି ରିଫାଇନ ତେଲ, ତା ଦେହରେ ଫୁଟଣ, ସୋରିଷ, ଏଠି ଆମ୍ବ କଷି ଅଦା ଛେଚିଥିଲି। କିଛି ପକେଇବିନି, ସେମିତି ପକେଇଦେଲି। ଜିରା ଲଙ୍କା ଗୁଣ୍ଡ ଦେଇଦେବି, ବାସ୍ ହେଲା। ଆମ୍ବ ତ ବେଶୀ ନାହିଁ, ବେଶୀ ଆମ୍ବ ଥିଲେ କଣ କରିଥାନ୍ତି? ଏତିକି ଆମ୍ବ ହେଲା, ପୁଣି ତା ଦେହରେ ମାନେ ଇଏ ହେଇନି, ଟାକୁଆ ହେଇନି। ପକେଇଦେବା, ପକେଇ ଦେଇଛି। ହଳଦୀ ଟିକେ ପକେଇଦେବା, ଦେଇକି ଆମ୍ବଟାକୁ ପକେଇଦେବା, ଚିନି ବି ଟିକେ ପକେଇଦେବା। ଯେତିକି ମିଠା ଖାଇବେ ସେତିକି ପକେଇବେ। ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଦେଖନ୍ତୁ, ଲଙ୍କା ଗୁଣ୍ଡ ଟିକେ ଦେଇଦେବେ, ଲୁଣ ଦେଇ ପାଣି ଦେଇଦେବା। ଆଉ ଏଇଟା କଷି ଆମ୍ବଟା କଣ ଖରଡ଼ିଆ ତ ବାମ୍ଫରେ ସିଝିଯିବ। ପାଣି ଦେଇଦେବା। ଏକାଥରେ ଦେଇଦଉଛି ଜିରା ଲଙ୍କା ଗୁଣ୍ଡ ଦେଇଦେଲି, ସବୁ ଭଲସେ ପୁରା ଫୁଟିଯିବ। ପଛରେ ଦେଇଥାନ୍ତୁ, ବୋଲେ ଏକାଥରେ ଦେଇଦେବ, ସେ ଭଲସେ ଫୁଟିଦେବ। ସେ ଫୁଟି ଫାଟିକି ପୁରା ଲିକୁଇଡ, ପୁରା ଜେଲି ଟାଇପର ହେଇଯିବ। ଆଉ ସାଙ୍ଗମାନେ ଦେଖନ୍ତୁ, ଖଟା ରେଡି ହେଇଗଲା, ଏମିତି ହେଇଯାଇଛି। ଆଉ ଟିକେ ପାଣି ଯଦି ମାନେ ଇଏ ହବ ହବ, ମାନେ ମରିବ ମରିବ, ନହେଲେ ନାହିଁ ଦେଖାଯାଉ। ସେମିତି ଯଦି ବି ହବ ଭଲ ଲାଗିବ, କିଛି ନାହିଁ। ଆଉ ମୁଁ ଟିକେ ଆଣିକି ଟିକେ ହାତରେ ଚାଖିଲି, ଠିକ ମିଠା ଲୁଣ ସବୁ ଠିକ ହେଇଯାଇଛି। ଆଉ ଟିକେ ଜେଲି ଟାଇପର ହେଇଯିବ। ଆଉ ଦେଖିପାରୁଥିବେ, ମୁଁ ସେଇଥିପାଇଁ ସିଲଭର ବେଲାଟାରେ ବସେଇଥିଲି, ବୋଲେ କଡ଼େଇ ଗୋଟେ କାହିଁ କରିବି। ଆଉ ଦେଖିପାରୁଥିବେ, ଆମ୍ବ ଖଟା ରେଡି। ଯାହା ଯେମିତି ପାରିଛି ସାଙ୍ଗମାନେ କରିଦେଇଛି।
ଆଉ କିଛି ରେସିପି ସେୟାର କଲା ଭଳିଆ ହାଲତରେ ମୁଁ ନାହିଁ। ଯାହା ମାନେ ଯେମିତି ଯାହା ପାରୁଛି ମିଶେଇ ମାଶେଇ ଗୋଳେଇ ଘାଣ୍ଟେଇକି କରିକି ଖାଇଦେବା କଥା, କାରଣ ସେଭଳିଆ ହାଲତରେ ମୁଁ ନାହିଁ। ମାନେ ସବୁ ରୋଷେଇ ପୁରା ପରଫେକ୍ଟଲି ପୁରା ଯେମିତି କରନ୍ତି ସେମିତି କରିକି ସେୟାର ଆପଣମାନଙ୍କ ପାଖରେ କରିବା ପାଇଁ ମୁଁ ଆଉ ହାଲତରେ ନାହିଁ। ସେଥିପାଇଁ ଯାହା ଯେମିତି ପାରୁଛି କରିଦେଉଛି। ଆଶା କରୁଛି ଆମ୍ବ ଖଟାଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋ ଭଳିଆ କୋଉମାନେ କରନ୍ତି ଆପଣମାନେ ମୋତେ କହିବେ। ତ ଖଟାଟାକୁ ରଖିଦେବି କାଢ଼ିକି, ଏମିତି ଏଇଥିରେ ଥିବ ରଖିଦେବି, କାରଣ ଏଇଥିରେ ଖଟାଟାକୁ ଖାଇ ଖୁଇକି ଚାଟି ଚୁଟି ସଫା କରିଦେବା କଥା। ହଉ, ତ ଚାଲନ୍ତୁ, ମଜା ବହୁତ କରିଦେଉଛି। ଏଇଥିରେ ବସାଇ ତରକାରୀ, ମସଲାଟା ବାହାର କରି ତରକାରୀ ବସେଇ ହେଇଗଲା ଖଟା ଫଟା ତିଆରି। ଏଇଟା କଣିଆ କଣିଆ ଆମ୍ବୁଲ, କୁଆଁରୀ ଆମ୍ବୁଲ ବୋଲି କୁହନ୍ତି। ଏ ସୁନ୍ଦର ସିଝି ଯାଇଛି, ଦେଖିପାରୁଥିବେ ସବୁ ସାଙ୍ଗମାନେ। ହଉ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଇ ମସଲା କାଲିର ବଳିଥିଲା, ତା ଦେହରେ ଟମାଟୋ, ଲୁଣ, ହଳଦୀ ସବୁ ଦେଇଦେଲି। ଦେଇକି ଆଗେ ବଡ଼ିଟା ଭାଜି ବାହାର କରିଦିଏ, କାରଣ ରାଇରେ ବଡ଼ିଟା ହେଉଛି ମେନ୍। ବଡ଼ିଟା ବାହାର କରିଦିଏ, ତାପରେ ଏଇଟା ମସଲାଟା ପକଉଛି। ସାଙ୍ଗମାନେ ଦେଖନ୍ତୁ, ତେଲରେ କିଛି ପକେଇଲିନି, ଖାଲି ମସଲା ପକେଇଦେଲି। ଏଇ ମାନେ କିଛି ଫୁଟା ଫୁଟି କଲିନି ଜିରା ସୋରିଷ, କାରଣ ସବୁ ତ ବଟା ହେଇଛି, କ'ଣ ସେ ସୋରିଷ ଯଦି ପକେଇବେ ବେଶୀ ଲାଗିବ, ଫୁଟଣ ପକେଇଲେ ପିତା ଲାଗିବ। ଖାଲି ତେଲ ଉପରେ ଦେଇଦେଲି, ସେ ଭଲସେ ଇଏ ହେଇଗଲା ପରେ ପରିବା ସାରୁ, ଆଳୁ, ବାଇଗଣ, କଖାରୁ, ଝୁଡ଼ଙ୍ଗ ସେ ସବୁ କଟା ହେଇକି ଥୁଆ ହେଇଛି, ବଡ଼ି ଭଜା ହେଇକି ଥୁଆ ହେଇଛି, ଏକାଥରେ ଦେଇଦେବି। ଯାଉଛି ଭାତଟା ବସେଇ ଦିଏ। ବର୍ଷା ଦେଖନ୍ତୁ କେତେ ଜୋର ହେଲାଣି, ପାଖ ହେଲା ପାଖ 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 ଦେଖନ୍ତୁ ବର୍ଷା ହେଲା। ସବୁ ଲୁଗାପଟା ଗୋଟେ ବାଲ୍ଟି ଥୁଆ ନେଇଗଲା। ଇରେ ବାବାରେ, ରଖିଦେ ଘରେ ପାଣି ବେଞ୍ଚଟାକୁ ନେଇ ଆସ, ବସା ଉଠା হবে କ'ଣ। କେତେ ଜୋର ବର୍ଷା ଦେଖନ୍ତୁ ହଉଛି, ଏଇଭଳିଆ ବର୍ଷା। ଦେଖନ୍ତୁ ମୋ ଶାଶୁଘର ଗାଁର ଭିଉଟା କେତେ କେମିତି ବର୍ଷା ହେଲା ପରେ କେମିତି ଦେଖାଯାଉଛି ହେଲା, ଦେଖିଲେ ହେଲା ବର୍ଷା। ଏଇ ପାଟ ଦେଖନ୍ତୁ, ପାଟ ଆଡ଼େ ମୋ ମୋବାଇଲ ଓଦା ହେଇଗଲାଣି। ରାସ୍ତାଘାଟ ସବୁ ବର୍ଷା, ଏଇ ଛୁଆ ସବୁ ଛିଡ଼ା ହେଇଛନ୍ତି ଖେଳି। ଚାଲନ୍ତୁ, ବର୍ଷା କେତେ ଜୋରେ ଦେଖିଲେ। ସାଙ୍ଗମାନେ ଦେଖନ୍ତୁ, ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି, କାରଣ ରାଗ ବେଶୀ ହେଇନଥିଲା। ମସଲା ପୁରା ଅଲରେଡି ହେଇଗଲାଣି ହେଲା, ସୋରିଷ ମସଲା ପୁରା ହେଇଗଲାଣି। ତାପରେ ପକେଇଦେବା ପରିବା। ବର୍ଷା ପାଗ ଟିକେ ରାଇ ଫାଇ, କୋଳଥ ଡାଲି ଆଉ ଏଗୁଡ଼ା ଟିକେ ଭଲ ଲାଗେ, ଚଟପଟିଆ ଜିନିଷ, ରାଗ ରାଗ ଏମିତି ଭଲ ଲାଗେ ମତେ। ଖାସ କରି ବର୍ଷା ଦିନେ ରାଇଟା ଭଲ ଲାଗେ। ଏମିତି କଖାରୁ ଡଙ୍କ ରାଇ, ପୋଇ ଡଙ୍କ ରାଇ, କେମିତି ଆଳୁ ସାରୁ ବାଇଗଣ ବଡି ପଡ଼ିଥିବ ରାଇ ହଉ କି ଛୁଇଁ ତରକାରୀ ହଉ, ଯାହା ବି ହଉ, ତା ଭିତରେ ମୋର କିଛି ଇଚ୍ଛା ନଥିଲା, ଏଇଟା ହିଁ ଇଚ୍ଛା ଥିଲା। ଟିକେ ଝୁଡ଼ଙ୍ଗ ଛୁଇଁ ବହୁତ ବହୁତ ପଡ଼ିଥିବ, ସାରୁ ଆଳୁ ବାଇଗଣ ଟିକେ ପଡ଼ିଥିବ, ବଡି ପଡ଼ିଥିବ, ଟିକେ ମାନେ ଟମାଟୋ ଅଧିକା ପଡ଼ିଥିବ, ରାଗ ରାଗ ହେଇଥିବ, ଲୁଣ ଟିକେ ହେଇଥିବ, ଚଟପଟା ଭଳିଆ ଲାଗୁଥିବ। ତମର ଅଫସୋସ ପୂରଣ ହେଇଗଲା। କଷ୍ଟ ଲାଗୁ ବରଂ, କଷ୍ଟ କଷ୍ଟ କଥା ଘୋରେଇ ଘୋରେଇ କରିବ, ଲାଷ୍ଟକୁ ପାଣି ଦେଇଦେବ। ଆଉ ସାଙ୍ଗମାନେ ଦେଖନ୍ତୁ, ଭଲସେ ଖରଡ଼ି ହେଇଗଲା। ଆଉ ତାକୁ ଦେଇଦେବା ପାଣି ଦେଇ ଘୋରେଇ ଦେବା। ଆଉ କାହାକୁ ବର୍ଷା ଦିନେ ଏମିତି ମୋ ପରିକା ମାନେ ଏମିତି ରାଇ, କୋଳଥ ଡାଲି ଆଉ ମାନେ କଖାରୁ ଡଙ୍କ, ପୋଇ ପତ୍ର ଏମିତି ଖାଇବାକୁ ଇଚ୍ଛା ହୁଏ କହିବେ। ଏତେ ୟମି ୟମି ଦେଖାଯାଉଛି। ଭାତରେ ଚାଉଳ ପକେଇ, ସରି, ଭାତରେ ଚାଉଳ, ମୋ ମୁଣ୍ଡ ବି କାମ କରୁନି ଆଉ, ମାନେ ବ୍ଲକ୍ କରି କରି ପାଣି ବସେଇ ଦେଇ ଚାଉଳ ପକେଇ ଦେଇ ତାକୁ ଘୋରେଇ ଦେଇଛି, ସେ ତାର ହବ। ଭାତ ଫୁଟିଲେ ହେଇଯାଉଛି। ଦେଶୀ ଚାଉଳ ଦି ଫୁଟଣାରେ ଭାତ ଅରୁଆ ଭାତ ପରିକା ହେଇଯାଉଛି। ସେ ତରକାରୀ ସମେତ ଭାତ ହେଇଯିବ। ତାକୁ ଆଉ ଦିଥର ଖଣ୍ଡେ ଏପଟ ସେପଟ କରି ପାଣି ଦେଇ ଘୋରେଇ ଦେବା। ଟିକେ ଅଛି, ଟିକେ ଆଉ କଞ୍ଚା ସ୍ମେଲଟା ପଳେଇଲା ପରେ ଦେଇଦେବା ପାଣି। ଆଉ କଷିବାକୁ କଷିବା ବି ହେଇଯିବ, ପ୍ଲସ୍ ପାଣି ଦେବା ହେଇଯିବ। ଆଉ ଚାଲନ୍ତୁ ସାଙ୍ଗମାନେ, ତରକାରୀ ପାଣି ଦେଇଦେଇ ପଳେଇ ଆସିଲି। ଆଉ ଭାବୁଛି ଆଉ ମୁଁ ଖାଇବା ଭିଡ଼ିଓ ମାନେ ତରକାରୀ କରିସାରିଲା ପରେ ଭାଇନାଙ୍କୁ ବାଢ଼ିକି ଦେଲାବେଳେ କି ମୁଁ ଦେଲାବେଳେ ଭିଡ଼ିଓ କରିପାରିବି ନା, ଅଣ୍ଟାଟା ବିନ୍ଧିଲାଣି, ଯାଉଛି ଶୋଇବି। ଉଠିଲା ଆଉ କେତେବେଳେ ମୋତେ ଠିକ୍ ନାହିଁ। ତ ମୁଁ କହିଲି ଏଇଠି ଭିଡ଼ିଓଟା ଏଣ୍ଡ କରିଦେବି। ଯଦି ଏଣ୍ଡ କରିସାରିଲା ପରେ ଯଦି ସେମିତି ହାଲତରେ ଥିବି, ତାହେଲେ ତ ମୁଁ ନିହାତି ସେୟାର କରିବି ଆପଣମାନଙ୍କ ତରକାରୀଟା। ଯଦି ନଥିବି ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି। ତ ସାଙ୍ଗମାନେ, ମୁଁ କହିବାର କାରଣ ହେଉଛି କ'ଣ କହିଲେ, ମୁଁ କାହା ଉପରେ ରିଭିଲ୍ କରିବି, କୋଉ ଜିନିଷଟା ଆପଣମାନଙ୍କ ଆଗରେ ସେୟାର କରିବି, ମୋତେ ଟିକେ ଆପଣମାନେ ଗେସ୍ କରିକି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ ହେଲା। ଏ ହେଉଛି ମୋ ରିକ୍ୱେଷ୍ଟ। ରହୁଛି, ବାଇ ବାଇ, ଦେଖା ନେକ୍ସଟ ଭିଡ଼ିଓ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଯିଏ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ ସବସ୍କ୍ରାଇବ୍ କର, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ କମେଣ୍ଟ କରିବା ଜମା ଭୁଲିବେନି। ତ ରହୁଛି, ବାଇ ବାଇ, ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓ। ଯଦି କିଛି ଭିଡ଼ିଓ ଭୁଲ ଥାଏ ତ କ୍ଷମା କରିବେ, ସରି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଜଗନ୍ନାଥ। Love you all, take care, bye bye. ସବୁ କିଛି କହିଦେଲି ହେଲା। ରହୁଛି ସାଙ୍ଗମାନେ, ଯଦି ପାରିବି ମୁଁ ସେୟାର କରିବି ରୋଷେଇ କରିସାରିଲା ପରେ, ନହେଲେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ। ବାଏ।